ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ଚାଲନ୍ତୁ ଦେଖିବାକୁ ଯିବା। ଦେଖନ୍ତୁ, ମହାନଦୀରେ ପାଣି ପ୍ରଥମ ବନ୍ୟା ଜଳ ପଳେଇ ଆସିଛି। ଜୋବ୍ରା ବ୍ରିଜ୍ ପାଖରେ ଏବେ ଅଛି। ସେଇଟା ହେଉଛି ଜୋବ୍ରା ବ୍ରିଜ୍। ଦୂରରେ ଦେଖ ଜୋବ୍ରା ବ୍ରିଜ୍। ଏଇଟା ହେଉଛି ରେଲୱେ ପୋଲ। ଆମେ ତା ତଳେ ଅଛୁ। ଦେଖନ୍ତୁ କେତେ ପାଣି ହେଇଛି, ଆପଣ ଦେଖାଇ ଦେଉଛି। ଦେଖନ୍ତୁ କେତେ ଜୋର ସେକରପଟୁ ମେଘ ଆଇଲାଣି। ସେଇଟା ହେଉଛି ଜୋବ୍ରା ବ୍ରିଜ୍। ଏଇଟା ହେଉଛି ଦୁଇଟା ରେଲୱେ ପୋଲ। ଆଉ ସେକରେ ହେଉଛି ମହାନଦୀ ବ୍ରିଜ୍, ହେଉଛି ବସ୍ ଟ୍ରକ୍ରେ ଯାଏ ସେ ବ୍ରିଜ୍ଟା। ଆମେ ଏବେ ଜୋବ୍ରା ବ୍ରିଜ୍ ପାଖରେ ଅଛୁ। ଦେଖନ୍ତୁ, ପ୍ରଥମ ବନ୍ୟା ଜଳ ପାଣିରେ ପଳେଇ ଯାଇଛି। ଲୋକମାନେ ଏଠି ମାଛ ଧରୁଛନ୍ତି, ବନିଶ ପକାଉଛନ୍ତି। ସେଠି ଦେଖ, ଜଣେ ବସି ବନିଶ ପକାଉଛନ୍ତି, କେଉଁ କନ୍ଦିରେ ବସି ବନିଶ ପକାଉଛନ୍ତି। କେତେ ଲୋକ ପାଣି ଦେଖିବାକୁ ଆସିଛନ୍ତି। ନଦୀର ପ୍ରଥମ ବନ୍ୟା ଜଳ ଏବେ ବନିଶ ପକାଉଛନ୍ତି। ଆଉ କେହି ଲୋକ ଏଠି ଭିଡ଼ ହେବେ ବନ୍ୟା ପାଣି ଦେଖିବା ପାଇଁ। ପ୍ରାୟ ଗେଟ୍ ଖୋଲି ଦେଇଛି ଦୁଇ ସାଇଡ଼୍ରେ, ମଝି ଗେଟ୍ରେ ଖୋଲା ହେଇନି। ଦେଖନ୍ତୁ ଚକର କେତେ ଜୋର ମେଘ କଳାହାଣ୍ଡି କରିକି ଆସିଲେ, ମେଘ ଆସିଲେ ସେ ମେଘ ପକେଇବ। ମୁଁ ଆସିଥିଲି, କଟକ ଆସିଥିଲି ପେସେଣ୍ଟ ଛାଡ଼ିବା ପାଇଁ। ପେସେଣ୍ଟ ଛାଡ଼ିକି ଏକରେ ଫେରୁଥିଲି। ଭାଇ ମାଛ ବନିଶ ପକାଉଛନ୍ତି, ଟିକେ ଟିକେ ବନିଶ ପକାଇବା ଦେଖୁଥିଲି। ଆଉ ନଦୀରେ ପ୍ରଥମ ବନ୍ୟା ଅଛି, ଦେଖିବା ଟିକେ ଖୁସି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଲି, ଟିକେ ଖୁସି ବନଉଛି। ସେଠି ଜଣେ ଭାଇ ଉପରେ ବସି ବନିଶ ପକାଉଛନ୍ତି, ତାହେଲେ ଦେଖିବା ତାଙ୍କୁ ଦେଖିବା। ଦେଖନ୍ତୁ, ସେଠି ଜଣେ ଭାଇ ବସିକି ସେ ରେଲୱେ ପୋଲ ଉପରେ ବସି ବନିଶ ପକାଉଛନ୍ତି। ଏଠି ମାଛ ହେଲାନି ବୋଲିକି ଭାଇମାନେ ସେକରୁ ପଳେଇଲେ ପକାଇବାକୁ। ଚାଲନ୍ତୁ ଯିବା, ସେଠିକି ଯିବା। ଏଠି ଜଣେ ମଉସା ପକାଉଛନ୍ତି। ଦେଖନ୍ତୁ, ଏଠି ଜଣେ ମଉସା ବନିଶ ପକାଇଲେ। ଇଏ ଆମର ମଉସା ଜଣେ ଆସିଛନ୍ତି। ଇଏ ମଉସା ଜଣେ ଆମର ଆସିছে ବନିଶ ପକାଇବା ପାଇଁ। ଇଏ ପାଣି ଦେଖିକି କହୁଛନ୍ତି, ମୋ କାତ ପାଇବନି, ମୁଁ ବନିଶ ପକାଇ। ଇଏ ମଉସା ଭିତରେ ଚିଲ୍ଲେ। ଏ ମଉସା କିଏ? ମଉସା ମୁଣ୍ଡରେ, ମଉସା କେମିତି ମୁଣ୍ଡରେ ହାତ ମାରୁଛନ୍ତି। ମଉସା ଶୁଣ ବା ମଉସା। ବନିଶ ହେଲା କର। ସେ ଭାଇ ସେଠିକି ପଳେଇଲେ, ଏଠି ମାଛ ଲାଇନ୍ ସେଠିକି ପଳେଇଲେ। ଅନୁରୋଧ, ଆପଣମାନେ ବନ୍ୟା ଜଳ ଦେଖିବାକୁ ଆସିବେ, କିନ୍ତୁ ଦୟାକରି କେହି ମାନେ ପାଣି ଭିତରକୁ ଯିବେନି ନା ପାଣି ଭିତରେ କେହି ପଶିବେନି। ପାଣି କେତେବେଳେ ବି କିଛି କରିପାରିବ। ଜମା ପାଣି ଭିତରକୁ ପଶିବେନି, କାହିଁକିନା ବନ୍ୟା ବେଳେ ପ୍ରାୟ ଲୋକ ଭାସିଯାଆନ୍ତି। ପାଣି ଦେଖିବାକୁ ଆସିଲେ ପ୍ରାୟ ଲୋକ ଭାସିଯାଆନ୍ତି। ଏମିତି ଉପରେ ଠିଆ ପାଣି ଦେଖିବେ, ମଜା ନେବେ, ଘରକୁ ଯିବେ। ନହେଲେ ପାଣି ଭିତରେ ପଶିଲେ ଏକାଥରେ ସେପୁରକୁ ଯିବେ। ଜମା ପାଣି ଭିତରକୁ ପଶିବେ ନାହିଁ, ରିକ୍ୱେଷ୍ଟ କରି କହୁଛି। ଏମିତି ଆସିବେ, ଉପରେ ଠିଆ ମଜା ନେବେ, ପାଣିରେ ମଜା ନେବେ। ଏବେ ଜଷ୍ଟ ବୋଧେ ଅଳ୍ପ ଗେଟ୍ ଖୋଲିଛି, ବେଶୀ ପାଣି ହେଇନି। ମାନେ ଏଇଟା ଚଉଡ଼ା ଜାଗା ବୋଲିକି ପାଣି ଜଣା ପଡ଼ୁନି, କିନ୍ତୁ ଆମ ତିର୍ତ୍ତୋଲ ଜଗତସିଂହପୁର ସାଇଡ଼୍ ଆଡ଼େ ପ୍ରାୟ ନଦୀ ପାଣି ଫୁଲ୍ ହେଇଯିବଣି। ମୁଁ ସିଆଡ଼େ ଯାଇପାରୁନି, କାଲି ଗଲେ ଦେଖେଇବି ଆପଣମାନଙ୍କୁ। ଆଜି ଡ୍ୟୁଟି ଅଛି, ଡ୍ୟୁଟି ସାରି କାଲି ଯିବି। ଦେଖିଦିଅନ୍ତୁ ଆଉ ଟିକେ ଜାଗା, ଆଉ ଟିକେ ଆଉ ଥରେ ଦେଖେଇ ଦେଉଛି। ଆର ପକେଇଲେ, ବନିଶ ପକେଇଲେ। ପଣ୍ଡା, ଆଉ ମେଘ ହବ, ମେଘ ହବ କେଉଁ ରେଟ୍ ଆଉ ଦେଖିଲା। ଦେଖନ୍ତୁ, କଳା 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 ହାଣ୍ଡି କରିକି ମେଘ ଆଇଲାଣି। ପଣ୍ଡା, ଆଉ ମେଘ ହବ?
ହଁ।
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 କୋଉ ଘର ସାଇଡ଼୍ ମେଘଟା ହଉଛି?
ଇଏ ପିଙ୍କୁ ଘର ସାଇଡ୍।
ପିଙ୍କୁ ଘର ସାଇଡ଼୍। ପଣ୍ଡା ଆଉ ମଉସା ଜେଜ କିଏ ଯା ଡାକିପାରିବେ। ଆଉ ମଉସା ପିଲାକୁ ପଳଉଛନ୍ତି। ମଉସା ଟିକେ ଶୁଣ ବା। ମୁଁ ଦେଖେଇବି ସବୁ ଷ୍ଟାଇଲ୍ ମଉସା ବନିଶ ପକ ଛାଟୁଛନ୍ତି, ଆଉ ମାନେ କେତେ ଦୂରକୁ ଯାଉଛି ସୂତା କେରେଣ୍ଡା ଆପଣ ଦେଖିବେ। ଦେଖନ୍ତୁ, ଏ ପାଖକୁ ଗୋଟେ ପଳେଇ ଆସିଲା ପରେ ଦେଖେଇବି କେତେ ବାଟ ମଉସା ପକାଉଛନ୍ତି, କେତେ ଦୂର ଯାଏଁ ପଡ଼ୁଛି। ସୂତା ଟାଣିଲେ ପୁଣି ଥରେ ପକେଇବେ, ଦେଖିବେ କେତେ ଦୂରକୁ ଯିବ। ଏବଂ ଛାଟିଲେ ଦେଖନ୍ତୁ କେତେ ବାଟ ଯାଏଁ ପଡ଼ିଲା। ଦେଖନ୍ତୁ, ମଉସାର ଫିସିଂ ବହୁତ ଭଲ ଫିସିଂ କରୁଛନ୍ତି। ମାଛ ବନିଶ ମାଛ ଧରୁଛନ୍ତି। ଏଇଟା ଆପଣଙ୍କ ଏରିଆ କେଉଁ ଜିଲ୍ଲାରେ କ'ଣ କହୁଛନ୍ତି, କ'ଣ କହନ୍ତି? କିନ୍ତୁ ଆମ ଜିଲ୍ଲାରେ ବନିଶ କୁହନ୍ତି। ମୁଁ ବନିଶ କହିଦେଉଛି। ବହୁତ ଦୂରକୁ ଯାଉଛି ଟ୍ରେନଟା, ସୁଦ୍ଧା ବହୁତ ଦୂରକୁ ଯାଇ ପଡ଼ୁଛି। ମାଛ ଗୁଡ଼ା ପଡ଼ୁନାହାନ୍ତି। ମା ଆମ କଟକ, ଏଟା ହେଉଛି ଆମ କଟକ। କେତେ ଚିତ୍ର ଦେଖନ୍ତୁ। I love Cuttack, I love hockey. Cuttack ମହାନଗର ଷ୍ଟେଟ୍ ଉପରେ। କିଛି।
ଶୁଭୁନି, ସାଉଣ୍ଡ ଟିକେ ଶୁଭୁନି। ଏବେ ଭାଇମାନେ ଅନେଇଛନ୍ତି। ଦେଖିଲେ, ମହାନଦୀ ଜଳ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମେ ଯାଉଛୁ, ଯିବୁ, ଯାଉଛୁ। ମୁଁ ପେସେଣ୍ଟ ନେଇକି ଆସିଲେ, ବହୁତ ଟାଇମ୍ ହେଇଗଲାଣି ପେସେଣ୍ଟ ଛାଡ଼ିବାର। ଆମେ ଏବେ ଆମେ ପାଣି ଦେଖିକି ମଜା ନେଲୁ।
ଟ୍ରେନ୍ ଗଲା।
ଆମେ ମହାନଦୀରେ ପ୍ରଥମ ବନ୍ୟା ଜଳ ଅଛି, ଦେଖି ମଜା ନେଲୁ। ଆପଣ ଦେଖି ଏନ୍ଜୟ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିଦେବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ଅଧିକ ଅଧିକ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ସମସ୍ତ ପାଖରେ ପହଞ୍ଚି ପାରିବ। ଏମିତି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ।